ଧାନ ପରେ ବମ୍ପର କପା ଚାଷ, ଏହାର ଉଚିତ ପାରିଶ୍ରମିକ ମିଳିବ କି ନାହିଁ ତାକୁ ନେଇ ଚିନ୍ତାରେ ଚାଷୀ। ସରକାରୀ କପା ମଣ୍ଡି ଖୋଲୁନଥିବାରୁ ଦଲାଲଙ୍କ ଜରିଆରେ କପା ବିକ୍ରି କରି ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଦେଖିବା ନୂଆପଡ଼ା ଜିଲ୍ଲାରୁ ଏ ରିପୋର୍ଟ।
ନୂଆପଡ଼ା ଜିଲ୍ଲାରେ ଏଥର ହୋଇଛି ବମ୍ପର କପା ଚାଷ। ପାଗ ଅନୁକୂଳ ହୋଇଥିବାରୁ ଭଲ କପା ଚାଷ ହୋଇଛି ସତ, ହେଲେ ଏହାର ଭଲ ଦାମ ମିଳିବ କି ନାହିଁ ତାକୁ ନେଇ ଚିନ୍ତାରେ ଚାଷୀ। ସରକାରୀ ଦର ହିସାବରେ ପ୍ରତି କ୍ୱିଣ୍ଟାଲ 5800 ଟଙ୍କାରେ ବିକ୍ରି ହେବା କଥା, ହେଲେ ଜିଲ୍ଲାରେ ସରକାରୀ କପା ମଣ୍ଡି ନଥିବାରୁ ଦଲାଲକୁ 3500ରୁ 4000 ଟଙ୍କାରେ କପା ବିକ୍ରି କରୁଥିବା ଅଭିଯୋଗ ହେଉଛି। ଭଲ ଚାଷ ହେଲେ ବି ଲାଭ ସେହିଭଳି ପାଉନାହାନ୍ତି ଚାଷୀ।
ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ନେ କପା ମାନେ କରୁଛନ୍ ଯେ 4500 ମାଗୁଛନ୍, କୁଚିଆ ମନକେ ଦଉଛୁଁ। 5000 ନି ହେଲେ ବି 6000 ତକ୍ ହେବାର କଥା। ନାଇଁ ନା ମୁଣ୍ଡି ଖରିଆର ନା।
ମଣ୍ଡି ବି ଇନ ନେଇ ନା, ନୂଆପଡ଼ାରେ ବି ନେଇ କି ଖଡ଼ିଆରେ ବି ନେଇ। ଏ ଖଡ଼ିଆରେ ମଣ୍ଡି ହେଲେ ଭଲ ହେତା, କୁଚିଆ କେ ଦିଆ ହେସି।
ଆଚ୍ଛା, ତ ଲାଭ ନେଇ ପାଇବାର ଠିକ?
ଟିକେ ବି ନେଇ, ନିଜର ପରିଶ୍ରମ କଲା ଭୂତି ବି ଟିକେ ନେଇ ପାଇବା।
ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରେ କପା ଚାଷ ହେଉଛି। ଏଥର 90,000 କ୍ୱିଣ୍ଟାଲ କପା ଚାଷ ହେବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରିଛି ଜିଲ୍ଲା କୃଷି ବିଭାଗ। ହେଲେ କପା ମଣ୍ଡି ଏଯାଏଁ ଆରମ୍ଭ ହୋଇନଥିବାରୁ ଛତିଶଗଡ଼ ଓ ଆନ୍ଧ୍ରର ଘରୋଇ କମ୍ପାନୀ ବା ଦଲାଲକୁ କମ୍ ଦରରେ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି। ସେପଟେ ଖଡ଼ିଆଳ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଘରୋଇ କମ୍ପାନୀ ସହ କଥା ହୋଇ କପା ବିକ୍ରିର ବ୍ୟବସ୍ଥା କରାଯିବ।
କପା ଚାଷ କରିକରି ବି ଆମେ କିଛି ବେନିଫିଟ୍ ନେଇ ପାଉଛୁ, ଯେହେତୁ ଆମର ଇନେ କିଛି ମଣ୍ଡି ବି ନେଇ ହେବା। ଦଲାଲ ମାନକେ ଦେଇକରି ଆମେ ଯେନ୍ ଅଭାବୀ ହଉଛୁ, ଆମକେ ଦୁଃଖ ଲାଗୁଛେ। ଆମେ ସରକାରକେ ଅନୁରୋଧ କରୁଛୁ ଯେ ଇନେ ଗୋଟେ ମଣ୍ଡି ହେଲେ ଆମେ ଉପକୃତ ହେବୁ।
ବିଭିନ୍ନ NGO ମାଧ୍ୟମରେ, OLM ମାଧ୍ୟମରେ, ନାବାର୍ଡ଼ ମାନେ ଆମର ବ୍ୟାଙ୍କ, ନାବାର୍ଡ଼ ବ୍ୟାଙ୍କ ମାଧ୍ୟମରେ ଆମର farmers producer organisation, producer group କରୁଛନ୍ତି, ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ କରାହେଇଛି, ଯାହାଫଳରେ ସେମାନେ ବିକ୍ରି ବ୍ୟବସ୍ଥା କରିବେ।
ବମ୍ପର ଫସଲ ପରେ ବି ଚିନ୍ତାରେ ଚାଷୀ। ତେଣୁ ଚାଷୀ କିଭଳି କପାର ସଠିକ୍ ମୂଲ୍ୟ ପାଇବେ ସେ ନେଇ କର୍ତ୍ତୃପକ୍ଷ ଧ୍ୟାନ ଦେବା ଜରୁରୀ। ନୂଆପଡ଼ାରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ଅମଳ ଆରମ୍ଭ ହେଲାଣି, ହେଲେ ଏଯାଏଁ ସବୁଠି ଖୋଲିଲାନି ମଣ୍ଡି। ଜିଲ୍ଲା ପ୍ରଶାସନ ପକ୍ଷରୁ ନଭେମ୍ବର 20ରୁ ମଣ୍ଡିର ଶୁଭାରମ୍ଭ ହେଲାଣି, ହେଲେ ଏବେ ବି ଅନେକ ସ୍ଥାନରେ ଧାନ ମଣ୍ଡି ଖୋଲିନାହିଁ। ଫଳରେ କମ୍ ଦାମରେ ବେପାରୀମାନଙ୍କୁ ଚାଷୀ ଧାନ ବିକ୍ରି କରୁଥିବା ଅଭିଯୋଗ ହେଉଛି। ଟୋକନ ଆସିଲେ ବି ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଦେଖିବା ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକରୁ ଏ ରିପୋର୍ଟ।
ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ବାଙ୍କିଘିରିଡି ଅଞ୍ଚଳର। ଚାଲିଛି ଧାନ ଅମଳ। କଷ୍ଟ ଉପାର୍ଜିତ ଧାନକୁ କାଟି ମଡ଼ାଇବା ପରେ ସାଇତି ରଖୁଛନ୍ତି ଚାଷୀ। ହେଲେ ଜିଲ୍ଲାର ବିଭିନ୍ନ ଭାଗରେ ଏଯାଏଁ ସରକାରୀ ଧାନମଣ୍ଡି ଖୋଲୁନଥିବାରୁ ବଢୁଛି ଅସନ୍ତୋଷ। ଅଭିଯୋଗ ହେଉଛି, ଚାଷୀମାନେ ଏବେ ଦଲାଲ ମାଧ୍ୟମରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏପରିକି ଶ୍ରମିକମାନଙ୍କୁ ମଜୁରୀ ଦେବା ପାଇଁ ମଧ୍ୟ ଚାଷୀଙ୍କ ପାଖରେ ଟଙ୍କା ନାହିଁ।
ମଣ୍ଡିଟା 20 ତାରିଖ ଖୋଲିଲାନ ତ ଚାଷୀମାନେ ଆମେ ହନ୍ତସନ୍ତ ହେଉଛୁଁ। ଧାନଟା ମାନେ ନଡ଼ିଆ ପେଟି ଦେଇଛନ୍, ତାପରେ ମାନେ ଚାଲୁନାହିଁ ଆମର ମଣ୍ଡି। ନେକ୍ସଟ ଫେର୍ ଜଲ୍ଦି ଯଦି ଧାନ ଟିକେ ମାନେ ମଣ୍ଡିରେ ଜଲ୍ଦି ବଢ଼ି ବଢ଼ି ଯଦି ଚଲତା ତ ନେକ୍ସଟ ଫେର୍ ରବି ଲାଗି ଆମେ ତାର ତେୟାର ରହିତୁ। ବାଧ୍ୟ ହେଇକି ମଜବୁରି ଫେର୍ ଦୋକାନ ମାନଙ୍କୁ ମାନେ ବେପାରୀ ମାନଙ୍କୁ ଦେବାକେ ପଡ଼ୁଛି ଧାନ। ସେଥିଲାଗି ଟୋକନ ଧରିକି ଚାଷୀମାନେ ବସିଛୁଁ।
ସେମାନଙ୍କୁ ଆକ୍ଚୁଆଲି ଟାର୍ଗେଟ୍ ନା ଆସବାର୍ ବୋଲି କହୁଛନ୍। ଆଉ ମିଲର୍ସ ଟାର୍ଗେଟ୍ ଯଦି ଗଭର୍ଣ୍ଣମେଣ୍ଟ ନା ଦେବା ବୋଲେ ସେମାନେ କେମିତି କିଣିପାରିବେ? ଏବେ ଧାନ ଆମର ଇନ ହାରାହାରି 70% ଧାନ କଟିଂ ସରିଗଲାନ। ତ ଏବେ ଯେନ୍ ଟୋକନ୍ ମାନେ ଆସିଛେ, ଲୋକ ଚାଷୀ ଟୋକନ୍ ଧରିକିରି ବସିଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଧାନ ନା କିଣବାର୍। ସେମାନେ କହୁଛନ୍ ଯେ ଆମକୁ ଟାର୍ଗେଟ୍ ନା ଆସବାର୍, ଆମେ ଆରମ୍ଭ ଆମକୁ କିଛି କାଗଜପତ୍ର ନାଇଁ ଦେବାର୍ ତାଲି ବୋଲିକି ସେମାନେ କହୁଛନ୍।
ଜିଲ୍ଲାର 6ଟି ବ୍ଲକ ମଧ୍ୟରୁ ବିନିକା ଓ ଡୁଙ୍ଗୁରିପାଲି ବ୍ଲକରେ 80% ଧାନ ଅମଳ ହୋଇସାରିଲାଣି। ବାକି 4ଟି ବ୍ଲକରେ 50% ଧାନ ଅମଳ ହୋଇସାରିଛି। ବିନିକା ଓ ଡୁଙ୍ଗୁରିପାଲି ବ୍ଲକରେ କିଛି ପ୍ୟାକ୍ସରେ ଧାନ କିଣା ଆରମ୍ଭ ହୋଇଥିବା ବେଳେ ଅନ୍ୟ ଅଞ୍ଚଳରେ ଚାଷୀ ଏବେ ମଣ୍ଡି ଅପେକ୍ଷାରେ। ପ୍ରଶାସନ ପକ୍ଷରୁ ଗତ 20 ତାରିଖରୁ ମଣ୍ଡି ଆରମ୍ଭ ହୋଇଥିଲେ ବି ଧାନ କିଣା ଆରମ୍ଭ ହୋଇନି। ଫଳରେ ବେପାରୀମାନେ କମ୍ ଦରରେ ଧାନ କିଣି ପଡ଼ୋଶୀ ଜିଲ୍ଲାକୁ ଚୋରା ଚାଲାଣ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଅନ୍ୟପଟେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କହିବା କଥା, ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲା ହେଲାଣି, ପର୍ଯ୍ୟାୟକ୍ରମେ ସବୁଠି ଖୋଲାଯିବ।
ମଣ୍ଡି ତ ନୂଆ ଖୋଲବାର୍କେ, ବାକିରେ ବାଦଲିଆ ପାଗ ହେଉଛି, ସେଥିର୍ଲାଗି ଧାନ କେତେ ନଷ୍ଟ ହେଇଯିବା ବି ବୋଲୁଁ। ସେଥିର୍ଲାଗି ଭଗବାନଙ୍କର ଉପରେ ସେଟା ବର୍ଷା କେମିତି ମଣ୍ଡି ଖୋଲୁ।
20 ନଭେମ୍ବରରୁ ଧାନ କିଣା ଆମର DLPC ଯେଉଁ ମିଟିଂ ଥିଲା, ତାର ନିଷ୍ପତ୍ତି କ୍ରମେ ଆରମ୍ଭ କରାହେଇଛି। ପ୍ରଥମେ ଆମେ ବିନକା ମାର୍କେଟ ୟାର୍ଡ଼ରେ ଆରମ୍ଭ କରିଥିଲୁ। ବର୍ତ୍ତମାନ ପ୍ରାୟ ସବୁ ଚାଷୀଙ୍କ ପାଖକୁ ସରକାରଙ୍କ ତରଫରୁ ଟୋକନ ମଧ୍ୟ ଆସିଗଲାଣି ଏବଂ ପର୍ଯ୍ୟାୟକ୍ରମେ ମଣ୍ଡି ଖୋଲୁଛି ଏବଂ ପର୍ଯ୍ୟାୟକ୍ରମେ ଧାନ କିଣିବାର ବ୍ୟବସ୍ଥା କରାଯାଉଛି।
ଚଳିତ ବର୍ଷ ଜିଲ୍ଲାରେ 76 ପ୍ୟାକ୍ସ ଓ 38ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଧାନ ସଂଗ୍ରହ ହେବାକୁ ଥିବାବେଳେ 32,93,000 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ହେଲେ ଆଜି ଯାଏଁ ମୋଟ 10ଟି ମଣ୍ଡି ଖୋଲିଛି। ଶୀଘ୍ର ମଣ୍ଡି ଖୋଲାଗଲେ ଚାଷୀମାନେ ଉପକୃତ ହୋଇପାରନ୍ତେ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ଫେରିବା ସେ ନୟାଗଡ଼ ଖବରକୁ। ଶରଣକୂଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 6 ଜଣଙ୍କର ଜୀବନ ଚାଲିଯାଇଛି। ନୟାଗଡ଼ରୁ ଓଡ଼ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ଡମ୍ପରଟି ଦୁଇ ଦୁଇଟି ସ୍ଥାନରେ ସିରିଜ ଦୁର୍ଘଟଣା ଘଟାଇବାରୁ 6 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସିଧାସଳଖ ଚାଲନ୍ତୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ବର୍ତ୍ତମାନର ପରିସ୍ଥିତି କଣ ରହିଛି? କିଛି ସମୟ ତଳେ ଯାହା ସୂଚନା ଥିଲା, ଲୋକମାନେ ଉତ୍ତେଜିତ ଅବସ୍ଥାରେ ଥିଲେ ଏବଂ ପୋଲିସ ମଧ୍ୟ ବୁଝାସୁଝା କରୁଥିଲେ।
ଦେଖନ୍ତୁ ସତ୍ୟ, ବର୍ତ୍ତମାନ କହିବା ଯେ ଶରଣକୁଳରେ ଯେଉଁ ଦୁର୍ଘଟଣା ଘଟିଛି, 6 ଜଣଙ୍କର ଜୀବନ ନେଇଛି ନରହନ୍ତା ହାଇୱା। କିନ୍ତୁ ସ୍ଥାନୀୟ ଲୋକମାନଙ୍କର ଯେଉଁ ଦାବି ରହିଛି, ଯେଉଁ 6 ଜଣ ପରିବାରର ସଦସ୍ୟଙ୍କର ମୃତ୍ୟୁ ହୋଇଛି, ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଉଛି ଏବଂ ଜଣେ ସରକାରୀ ଚାକିରି ଦେବା ପାଇଁ ସେମାନେ ଦାବି କରୁଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରନ୍ତୁ ସହାୟତା। ଏପଟେ ଘଟଣାସ୍ଥଳରେ ବର୍ତ୍ତମାନ ଆମେ ଯେଉଁ କହିବା, ଉପଜିଲ୍ଲାପାଳ ଲଗ୍ନଜିତ ରାଉତ ପହଞ୍ଚନ୍ତି, ଓଡ଼ଗାଁ ତହସିଲଦାର ପହଞ୍ଚନ୍ତି, ଉତ୍ତ୍ୟକ୍ତ ଲୋକମାନଙ୍କ ସହିତ ଆଲୋଚନା ଚାଲିଛି, କିନ୍ତୁ କୌଣସି ସମାଧାନର ବାଟ ବାହାରି ପାରୁନି। ଯେହେତୁ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି ଯେ ଉପଯୁକ୍ତ କ୍ଷତିପୂରଣ ଦାବି କରୁଛନ୍ତି। ଆଉ ଗୋଟେ ହେଉଛି ଯେଉଁ ହାଇୱା ଗାଡ଼ି ଦୁର୍ଘଟଣା କରିଛି, ସେ ଡ୍ରାଇଭର ଯେହେତୁ ଏପର୍ଯ୍ୟନ୍ତ ଗିରଫ ହେଇନି, ତୁରନ୍ତ ହାଇୱା ଡ୍ରାଇଭରକୁ ଗିରଫ କରିବା ଏବଂ ସମ୍ପୃକ୍ତ ହାଇୱା ମାଲିକକୁ ତୁରନ୍ତ ଘଟଣାସ୍ଥଳକୁ ଆଣିବା, ଏହାକୁ ଦାବି କରି ସ୍ଥାନୀୟ ଲୋକମାନେ ଅଡ଼ି ବସିଛନ୍ତି। ଏପଟେ ମଧ୍ୟ କହିବା ରାସ୍ତାରୋକ ମଧ୍ୟ 5 ଘଣ୍ଟା କହିବା, 5 ଘଣ୍ଟା ହେଲା ବର୍ତ୍ତମାନ ରାସ୍ତା ଅବରୋଧ ରହିଛି, ଯାହାଫଳରେ ନୟାଗଡ଼ରୁ ଓଡ଼ଗାଁ ସଂଯୋଗ କରୁଥିବା ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଲୋକମାନଙ୍କର ଦାବି ହେଉଛି ସେ ମୃତକ ପରିବାରକୁ ସହାୟତା ଯୋଗାଇ ଦିଆଯାଉ ଏବଂ ଦିନବେଳେ ସେମାନଙ୍କ ଯେଉଁ ଗୋଟେ ଦାବି ରହୁଛି, ଦିନବେଳେ ଏଇ ନୟାଗଡ଼ରୁ ଓଡ଼ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ଦିନବେଳେ କୌଣସି ହାଇୱା ଗାଡ଼ି ଯେମିତି ଚଳାଚଳ ନ କରିବ ଏବଂ ବାଇପାସ୍ ନିର୍ମାଣ କରାଯାଏ ଦାବି କରୁଛନ୍ତି। ଯେହେତୁ ଶରଣକୁଳ ହେଉଛି ଏକ ପର୍ଯ୍ୟଟନ ସ୍ଥଳୀ, ଏଠାରେ ସଦାବେଳେ ଲୋକଙ୍କର ସମାଗମ ହେଉଛି, ଗାଁ ଦେଇ ଏଠି ରାସ୍ତାଟି ଯାଇଛି, ସେମାନେ ଦାବି କରୁଛନ୍ତି ବାଇପାସ୍, ଶରଣକୁଳ ଏକ ବାଇପାସ୍ ନିର୍ମାଣ କରାଯାଉ, ମୃତକ ପରିବାରକୁ 10 ଲକ୍ଷ ସହାୟତା, ଚାକିରି। ଏବଂ ଯାହାଫଳରେ କି ସ୍ଥାନୀୟ ଯେଉଁ ଜିଲ୍ଲା ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ସେ ବର୍ତ୍ତମାନ ଆଲୋଚନା କରୁଛନ୍ତି, ସରକାରଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ଏହାର ସମାଧାନ ହେବ। ସମ୍ପୃକ୍ତ ଯେଉଁ ଅଛି ଆର୍କେଡ଼ିର ସେ ମାଲିକ ସହିତ ମଧ୍ୟ ସେମାନେ ଆଲୋଚନା କରୁଛନ୍ତି। ଖୁବ୍ ଶୀଘ୍ର ଯାହା ଜଣାପଡ଼ୁଛି, ସ୍ଥାନୀୟ ଯେହେତୁ ଲୋକମାନଙ୍କ ସହିତ ଆଲୋଚନା ଚାଲିଛି, ପ୍ରଶାସନର ଆଲୋଚନା ଚାଲିଛି, ତେଣୁକରି ଏହାର କିଛି ଗୋଟେ ସମାଧାନ ବାଟ ବାହାରିବ। ଏପଟେ ଯଦି କହିବା, 6 6ଟି ଶବ ବର୍ତ୍ତମାନ କହିବା ରାସ୍ତାରେ ପଡ଼ି ରହିଛି, 5 ଘଣ୍ଟା ହେଲା ରାସ୍ତା ଉପରେ ଶବ ଗୁଡ଼ିକ ପଡ଼ି ରହିଛି। ନିଶ୍ଚିତ ଏକ ଶୋକାକୁଳ ପରିବେଶ, କାରଣ 6ଟି ଜୀବନ ଚାଲିଯାଇଛି ଶରଣକୂଳରେ ନେଇଛି ସେ ନରହନ୍ତା ହାଇୱା। ଏବଂ ସେମାନଙ୍କର ଦାବି ହେଉଛି ଯେହେତୁ ଦିନ ବେଳେ ଗାଡ଼ି ଯାଉଛି, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳକମାନେ ଏଠି ଗାଡ଼ି ଚଲାଉଛନ୍ତି, ଯାହାଫଳରେ ଦୁର୍ଘଟଣା ଘଟୁଛି। ଏଥିପ୍ରତି ପୋଲିସ ମଧ୍ୟ କୌଣସି ନଜର ରଖୁନି ବା ଆରଟିଓ, ଯେଉଁ ଆରଟିଓ ରହିଛି ଏହାର ତଦାରଖ କରିବା ପାଇଁ ଆରଟିଓ କର୍ମଚାରୀ ମଧ୍ୟ ନିୟମିତ ଯଦି ଯାଞ୍ଚ କରନ୍ତେ, ତଦାରଖ କରନ୍ତେ, ତାହେଲେ ଦୁର୍ଘଟଣା ଘଟନ୍ତାନି ବା ଯେଉଁ ସ୍ପିଡରେ ବେପରୁଆ ଗାଡ଼ି ଚଳନା ହେଉଛି ତାହା ମଧ୍ୟ ରୋକାଯାଇପାରନ୍ତା। ଏଇ ଦୁଇଟିକୁ ଜିଲ୍ଲା ପ୍ରଶାସନ ରୋକିବା ସହିତ ସ୍ଥାନୀୟ ଯେଉଁ ଲୋକମାନଙ୍କର ଦାବି ହେଉଛି ସହାୟତା ଯୋଗାଇ ଦିଆଯିବ, ଦିନବେଳେ ଗାଡ଼ି ବନ୍ଦ କରିବା ଏବଂ ବାଇପାସ୍ ଏବଂ ବିଭିନ୍ନ ସ୍ଥାନରେ ହମ୍ପସ, ଏଇ ଦାବି ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ସମାଧାନ ବାଟ ବାହାରିପାରେ। ସ୍ୱାତି।
ଆଲୋଚନା ଚାଲିଛି ନବକିଶୋର, ଯାହା ଆପଣ କହୁଛନ୍ତି, ଏବଂ ସମାଧାନର ବାଟ ବାହାରିବା ଦରକାର, କାରଣ ଦିନ ତମାମ ଯଦି କହିବା ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା ଏବଂ 6 ଜଣଙ୍କର ଜୀବନ ବି ଯାଇଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।